ରୁମାଟଏଡ ଆଥରାଇଟିସ୍ ବା ଗଣ୍ଠିବାତ ସମସ୍ୟାରେ ଆପଣ କଷ୍ଟ ଭୋଗ କରୁଛନ୍ତି କି? ଏହା କ'ଣ ପାଇଁ ହୁଏ ଏବଂ ଏହାର ପ୍ରକୃତ କାରଣ କ'ଣ ଆପଣ ଜାଣିନାହାନ୍ତି କି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଦୀର୍ଘାୟୁର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଆଜି ଏହି ଗଣ୍ଠିବାତ ସମସ୍ୟା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ଡକ୍ଟର ଭାଗ୍ୟଶ୍ରୀ ସିଂଙ୍କ ସହିତ। ମ୍ୟାଡାମ, ଏହି ରୁମାଟଏଡ ଆଥରାଇଟିସ୍ ବା ଆଣ୍ଠୁଗଣ୍ଠି ବାତଜନିତ ସମସ୍ୟା କ'ଣ?
ରୁମାଟଏଡ ଆର୍ଥରାଇଟିସକୁ ଆମେ ସାଧାରଣତଃ ଭାବେ ୟଙ୍ଗ ପିପଲ ଆର୍ଥରାଇଟିସ୍ କହୁ। ୟଙ୍ଗ ପିପଲ କାହିଁ କହୁଛି ନା, ଆର୍ଥରାଇଟିସଟି ଦୁଇ ପ୍ରକାର। ଗୋଟେ ଯୋଉଟା ଆମେ କମନଲି ଦେଖୁଛୁ, ଯୋଉ ମାନେ ଟିକେ ଏଜ୍ ହେଇଗଲେ, 40, 50, 60 ଇୟର୍ସ ପରେ ଆଣ୍ଠୁ ପେନ୍ ହେଉଛି କିମ୍ବା ହାତ ଫାତ ବେଳେବେଳେ ପେନ୍ ହୁଏ, ତ ସେଇଟା ଯୋଉଟା ଏଜ୍ ରିଲେଟେଡ୍ ଆର୍ଥରାଇଟିସ୍, ମାନେ ଗୋଟେ ସର୍ଟନ୍ ଏଜ୍ ପରେ ସେଟା ଜଏଣ୍ଟରେ ଡିଜେନେରେସନ୍, ମାନେ ଆମର ପ୍ରତ୍ୟେକ ଜଏଣ୍ଟରେ ଗୋଟେ ଜଏଣ୍ଟ ଫ୍ଲୁଇଡ୍ ଥାଏ। ସେଇ ଫ୍ଲୁଇଡଟି ଧୀରେ ଧୀରେ ୱିଥ୍ ଏଜ୍ ଯେତେବେଳେ କମିଯାଏ, ଫ୍ରିକ୍ସନ୍ ହୁଏ, ମାନେ ବୋନ୍ଟା ବୋନ୍ ଉପରେ ରବ୍ ହୁଏ। ତ ସେଇଟା ହେଲେ ତାକୁ ଆମେ ସାଧାରଣତଃ କହୁ ଆର୍ଥରାଇଟିସ୍। କିନ୍ତୁ ରିଉମାଟଏଡ୍ ଆର୍ଥରାଇଟିସ୍ ଯୋଉଟା, ସେଟା ଗୋଟେ କ୍ରନିକ୍ ଇନଫ୍ଲାମେଟରୀ କଣ୍ଡିସନ। ତା ମାନେ କ୍ରନିକ୍ ମାନେ ଲଙ୍ଗ ଟର୍ମ। ଏଇଟା ଏମିତି ନାହିଁ କି ଆପଣଙ୍କର ମାସରେ ହବ, ତାପରେ ଭଲ ହେଇଯିବ। ଏଇଟା ଗୋଟେ ବର୍ଷ ବର୍ଷ ଧରିକି କ୍ରନିକ୍ ଇନଫ୍ଲାମେସନ୍ ହୁଏ ଆମର ବଡିରେ। ଆଉ ଏଇ ଇନଫ୍ଲାମେସନ୍ କାହିଁକି ହୁଏ ନା, ଏଇଟା ଅଟୋ ଇମ୍ୟୁନ୍, ମାନେ ଆମର ଦେହରେ ଯେଉଁ ଇମ୍ୟୁନିଟି ପାୱାର ଅଛି, ଆମର ଇମ୍ୟୁନ୍ ଶକ୍ତି ଅଛି, ସେଇ ନିଜ ଆମର ଦେହର ନିଜର ଇମ୍ୟୁନିଟି ନିଜ ଜିନିଷକୁ ଆଟାକ୍ କରିବାକୁ ଚେଷ୍ଟା କରେ। ତାକୁ ଆମେ କହୁ ଅଟୋ ଇମ୍ୟୁନ୍ କଣ୍ଡିସନ। ତେଣୁ ରୁମେଟଏଡ୍ ଆର୍ଥରାଇଟିସ୍ ଗୋଟେ କ୍ରନିକ୍ ଇନଫ୍ଲାମେଟରୀ ଡିଜିଜ୍, ତାମାନେ ଏଇଟା ଗୋଟେ ଲଙ୍ଗ ଟର୍ମ ଇସ୍ୟୁ। ଆଉ ଏଇଟା ୟୁଜୁଆଲି ଅଟୋ ଇମ୍ୟୁନ୍, ମାନେ ନିଜର ଇମ୍ୟୁନ୍ ସିଷ୍ଟମ ଯେତେବେଳେ ନିଜ ବଡିକୁ ଆଟାକ୍ କରେ, ସେତେବେଳେ ହୁଏ। ଆଉ ସାଧାରଣତଃ ରୁମେଟଏଡ୍ ଆର୍ଥରାଇଟିସ୍ ଅର୍ଲି ଏଜ୍ରୁ ଷ୍ଟାର୍ଟ ହୁଏ। ଯେମିତି ମୁଁ କହିଲି ୟଙ୍ଗ ପିପଲ ଆର୍ଥରାଇଟିସ୍, ସେଟା ୟୁଜୁଆଲି 20, ମାନେ ଜଣକୁ 20-22 ବର୍ଷରୁ ଷ୍ଟାର୍ଟ ହେଇପାରେ କିମ୍ବା 30 ବର୍ଷରୁ ଷ୍ଟାର୍ଟ ହେଇପାରେ। ତା ଛଡ଼ା ଏଇଟା ବହୁତ ଲଙ୍ଗ ଟର୍ମ ଆଉ ଏଥିରେ ପର୍ଟିକୁଲାରଲି ସ୍ମଲ୍ ଜଏଣ୍ଟସ୍, ମାନେ ୟୁଜୁଆଲି ଆମର ଏଇ ଯେଉଁ ହାତର ଛୋଟ ଛୋଟ ଜଏଣ୍ଟ ଯେଉଁଟା ଆପଣ ଦେଖୁଛନ୍ତି, ଆମେ ଯେଉଁଟା କହୁ ନକଲ କିମ୍ବା ଗଣ୍ଠି, ଏଇ ଗଣ୍ଠି ଗୁଡ଼ା ଆଫେକ୍ଟ ହୁଏ। କିନ୍ତୁ ଆପଣ ସାଧାରଣତଃ ଯେଉଁ ଏଜ୍ ରିଲେଟେଡ୍ ଅଷ୍ଟିଓ ଆର୍ଥରାଇଟିସ୍ ଆପଣ ଦେଖିବେ, ୟୁଜୁଆଲି ସେଟା ନିରୁ, ଆମର ଆଣ୍ଠୁରୁ ଷ୍ଟାର୍ଟ ହୁଏ କିମ୍ବା ମାନେ ଆମର ବ୍ୟାକ୍, ଅଣ୍ଟାରୁ ଷ୍ଟାର୍ଟ ହୁଏ। କିନ୍ତୁ rheumatoid arthritis usually most commonly ଛୋଟ ଛୋଟ ଜଏଣ୍ଟସ୍, ମେନଲି ଏଇ ଜଏଣ୍ଟସ୍, ଏଇଟାକୁ କୁହନ୍ତି PIP Joints, ଏଇ ଜଏଣ୍ଟସରୁ ଷ୍ଟାର୍ଟ ହୁଏ, ରିଷ୍ଟ ଜଏଣ୍ଟ ଷ୍ଟାର୍ଟ ହୁଏ। ଆଉ ୟୁଜୁଆଲି ଏଇଟା ଦି ସାଇଡ୍ରେ, ବଡିର ଦି ସାଇଡ୍ରେ ହୁଏ। ଯଦି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ହେଉଛି, ତ ଧୀରେ ଧୀରେ ଆପଣଙ୍କର ରାଇଟ୍ ହ୍ୟାଣ୍ଡ ହେବ। ଆଉ ଏଇଟା ଗୋଟେ ଲଙ୍ଗ ଟର୍ମ କଣ୍ଡିସନ, ମାନେ it could go on for 15 ବର୍ଷ, 10 ବର୍ଷ। ଆଉ ଏଇଟାର ଗୋଟେ ସ୍ପେଶାଲ ଟ୍ରିଟମେଣ୍ଟ ଦରକାର ପଡ଼େ। କିନ୍ତୁ ବହୁତ ଏଇଟା ଜରୁରୀ ଆମେ ଜାଣିବା ଦ ବେସିକ୍ ଡିଫରେନ୍ସ, ଅଷ୍ଟିଓ ଆର୍ଥରାଇଟିସ୍ କ'ଣ ଆଉ ରୁମାଟଏଡ୍ ଆର୍ଥରାଇଟିସ୍ କ'ଣ।
ମ୍ୟାଡାମ, ଏହି ରୁମାଟଏଡ ଆଥରାଇଟିସଟି କାହିଁକି ହୋଇଥାଏ?
ରୁମାଟଏଡ୍ ଆର୍ଥରାଇଟିସ୍ର ସେମିତି କିଛି ସ୍ପେସିଫିକ୍ ଏମିତି କଜ୍ ନାହିଁ କି ଏଇଟା କଲେ ହେବ। କିନ୍ତୁ ଯାହାର ମାନଙ୍କର ଗୋଟେ ଜଣେ ବାପା କି ମାଆଙ୍କୁ ରୁମାଟଏଡ୍ ଆର୍ଥରାଇଟିସ୍ ଅଛି, ତାମାନେ ତାଙ୍କ ପିଲାଙ୍କୁ ରୁମାଟଏଡ୍ ଆର୍ଥରାଇଟିସ୍ ହେବାର ବହୁତ ବହୁତ ସମ୍ଭାବନା ଥାଏ। ତେଣୁ ଏଇଟା ମୋର ଜେନେଟିକାଲି ମାନେ ଇଣ୍ଡ୍ୟୁସ୍ଡ। ଆଉ ଗୋଟେ କଥା, ଅଟୋ ଇମ୍ୟୁନ୍ ପ୍ରୋବ୍ଲେମ୍ ଯେତେ, ସେଟା ଷ୍ଟ୍ରେସ୍ରୁ ବି ବହୁତ ବଢ଼ିଯାଇପାରେ। ବହୁତ କ୍ଷେତ୍ରରେ ଆମେ ଦେଖିବୁ, ଯଦି ସଡନଲି କି ଆପଣ ଗୋଟେ ବହୁତ ମେଣ୍ଟାଲ କିମ୍ବା ଫିଜିକାଲ ଷ୍ଟ୍ରେସ୍ରୁ you are going through, ସେତେବେଳେ ବି ଗୋଟେ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ରୁମାଟଏଡ୍ ଆର୍ଥରାଇଟିସ୍ ହୋଇପାରେ। କିମ୍ବା ଆପଣଙ୍କର ଯଦି ଲାଇଫଷ୍ଟାଇଲ୍ ଭଲ ନାହିଁ, ଯେଉଁ ସ୍ମୋକିଂ, ଲଙ୍ଗ ଟର୍ମ ଯେଉଁମାନେ ସ୍ମୋକ୍ କରନ୍ତି, ଡ୍ରିଙ୍କ କରନ୍ତି, ଆଉ ଯାହାର ଡାଏଟ୍ ଭଲ ନାହିଁ, ଏମିତି ବହୁତ ଗୁଡ଼ା, ଏଇଟା ମଲ୍ଟିଫ୍ୟାକ୍ଟୋରିଆଲ, ମାନେ ୟାର ବହୁତ ଗୁଡ଼ା ଫ୍ୟାକ୍ଟର୍ସ ଅଛି। କିନ୍ତୁ ସେମିତି କିଛି ସ୍ପେସିଫିକ୍ ଏମିତି ନାହିଁ କି ଏଇଟା କଲେ ଏଇଟା ହବ। ବହୁତ ଗୁଡ଼ା କମ୍ବିନେସନ୍ ଅଫ୍ ଫ୍ୟାକ୍ଟର୍ସ ଅଛି। ଆଣ୍ଡ ମେନ୍ ଜିନିଷ ଏଇଟା ଅଟୋ ଇମ୍ୟୁନ୍ ଆଉ ଏଇଟା ଜେନେଟିକାଲି ପ୍ରିଡିସ୍ପୋଜ୍।
ଏହାର ଚିକିତ୍ସା କ'ଣ ହୋଇଥାଏ?
ପ୍ରଥମତଃ କଥା ତ ଆଇଡେଣ୍ଟିଫିକେସନ୍ ଏହାର ବହୁତ ଇମ୍ପୋର୍ଟାଣ୍ଟ। ବହୁତ କ୍ଷେତ୍ରରେ ଲୋକମାନେ ରିଉମାଟଏଡ୍ ଆର୍ଥରାଇଟିସ୍କୁ ଅଷ୍ଟିଓ ଆର୍ଥରାଇଟିସ୍ ବୋଲି ଭାବନ୍ତି। ଅଷ୍ଟିଓ ଆର୍ଥରାଇଟିସ୍ଟା ଯେଉଁଟା ଆମର ଓଲ୍ଡ ଏଜ୍ରେ କିଛି ବର୍ଷ ପରେ, ଆଫ୍ଟର ସର୍ଟନ୍ ଏଜ୍, ମାନେ 40-50 ବର୍ଷ ପରେ ଯେଉଁ ଆମର ଜଏଣ୍ଟ ପେନ୍ ହୁଏ, ସେଟା ମେନଲି ଅଷ୍ଟିଓ ଆର୍ଥରାଇଟିସ୍। ତେଣୁ ସେ ଯେଉଁ ଡିଫରେନ୍ସଟାକୁ ଜାଣିବା ବହୁତ ଉଚିତ, କାରଣ ଟ୍ରିଟମେଣ୍ଟ କମ୍ପ୍ଲିଟଲି ଡିଫରେଣ୍ଟ।
ଯାହାକୁ ଅଷ୍ଟିଓ ଆର୍ଥରାଇଟିସ୍, ସେଇଟା ବେଶୀ ଏଜ୍ ରିଲେଟେଡ୍। ଆମର ନର୍ମାଲି ଯେଉଁ ଏକ୍ସରସାଇଜ, ବ୍ୟାୟାମ କିମ୍ବା ନର୍ମାଲ ଡାଏଟ୍ ଇଏରେ ହେଇପାରେ। କିନ୍ତୁ ରୁମେଟଏଡ୍ ଆର୍ଥରାଇଟିସ୍ର ସ୍ପେସିଫିକ୍ ଟ୍ରିଟମେଣ୍ଟ ଥାଏ। ବହୁତ କ୍ଷେତ୍ରରେ ଯଦି ଡିପେଣ୍ଡ କରେ ୟାର କେତିକି ଜଏଣ୍ଟସ୍ ଇନଭଲ୍ଭ ହେଇଛି। ଯଦି ଆପଣଙ୍କର ମୋର୍ ଦେନ୍ 4-5 ଜଏଣ୍ଟସ୍, ମାନଙ୍କର ଆପଣଙ୍କ ରିଷ୍ଟ ବି ଇନଭଲ୍ଭ ଅଛି, ଆପଣଙ୍କର ଛୋଟ ଜଏଣ୍ଟସ୍ କିମ୍ବା ଆଙ୍କଲ୍ ବି ଇନଭଲ୍ଭ ଅଛି, ଆଉ ବହୁତ କମ୍ ଏଜ୍ରୁ ଏଇଟା ଷ୍ଟାର୍ଟ ହେଇଛି, ତେଣୁ ମେନଲି ଷ୍ଟେରଏଡ୍ ଷ୍ଟାର୍ଟ କରାଯାଏ ଜଏଣ୍ଟ ପେନ୍ କମାଇବା ପାଇଁ। ତା ଛଡ଼ା ତାର ଡାଇଗ୍ନୋସିସ୍ଟି ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ଡାଇଗ୍ନୋସ୍ କରିବା ପାଇଁ ଆମେ ଗୋଟେ ସିରିଜ୍ ଅଫ୍ ବ୍ଲଡ୍ ଟେଷ୍ଟ କରୁ। ଯେତେବେଳେ ଆପଣ ଡକ୍ଟରକୁ ଆପଣ ଦେଖାଉଛନ୍ତି ଆଉ ଗୋଟେ ଡକ୍ଟର ସସ୍ପେକ୍ଟ କରୁଛନ୍ତି କି ଏଇଟା ରୁମେଟଏଡ୍ ଆର୍ଥରାଇଟିସ୍, ସେତେବେଳେ ଆମେ ଗୋଟେ ବ୍ଲଡ୍ ଟେଷ୍ଟ କରୁ। ଗୋଟେ ସ୍ପେସିଫିକ୍ ଜିନିଷର କିଛିଟା ପାରାମିଟରର ବ୍ଲଡ୍ ଟେଷ୍ଟ ହୁଏ, ଆଉ ତା ଛଡ଼ା ଏକ୍ସରେଜ୍ ବି କରାଯାଏ। କିନ୍ତୁ ଯେତେବେଳେ ରୁମେଟଏଡ୍ ଆର୍ଥରାଇଟିସଟା ଷ୍ଟାର୍ଟ ହୁଏ, ପ୍ରଥମ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ମେ ବି ଏକ୍ସରେରେ କିଛି ନ ଦେଖାଯାଇପାରେ। ତ ଯଦି ଏକ୍ସରେଟି ଆପଣ କରିବେ, ଏକ୍ସରେଟା କ୍ଲିଅର ଆସିଥାଇପାରେ। କିନ୍ତୁ ସେଥିପାଇଁ ବ୍ଲଡ୍ ଟେଷ୍ଟଟା ବହୁତ ଜରୁରୀ। ବ୍ଲଡ୍ ଟେଷ୍ଟରେ କିଛି ଗୁଡ଼ା ଆମେ ଅଟୋ ଇମ୍ୟୁନ୍ ମାର୍କର୍ସ ଦେଖୁ, ଆଉ ସେଇ ବ୍ଲଡ୍ ଟେଷ୍ଟରୁ ମାନେ ମୁଁ ମେନଲି କନଫର୍ମ ହୁଏ କି ତାଙ୍କର ରୁମେଟଏଡ୍ ଆର୍ଥରାଇଟିସ୍ କି ନାହିଁ। ଟ୍ରିଟମେଣ୍ଟ ଭାବରେ ଇନିସିଆଲ ଟ୍ରିଟମେଣ୍ଟ, ମାନଙ୍କର ଗଣ୍ଠିଟା ଫୁଲୁଛି, ଆପଣ ସକାଳେ ଉଠିଲା ବେଳକୁ ଥଣ୍ଡା, ବିଶେଷ କରି ଥଣ୍ଡା ପାଗରେ ଏଇଟା ବେଶୀ ହୁଏ। ଆମର ଏଇଟା ଫରେନରେ ଟିକେ, ଫରେନ୍ କି ନର୍ଦର୍ନ ଇଣ୍ଡିଆ ଯେଉଁଠି ଟିକେ ଥଣ୍ଡା ବେଶୀ ପଡ଼େ, ସେଇଠି ହେବାର ଆଶଙ୍କା ବେଶୀ ଥାଏ। ସକାଳୁ ଏଇଟା ଗୋଟେ ଆମେ କହୁ ମର୍ଣ୍ଣିଂ ପେନ୍, ମର୍ଣ୍ଣିଂ ମନଷ୍ଟର, ତାକୁ ଯେଉଁ ଟର୍ମ ଅଛି। ତାମାନେ ମର୍ଣ୍ଣିଂ ମନଷ୍ଟର ମାନେ ଯେଉଁଟା ସକାଳୁ ଆପଣଙ୍କୁ ପେନ୍ ବହୁତ ହବ। ସକାଳୁ ଉଠିବାର ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଜଏଣ୍ଟ ବହୁତ ଷ୍ଟିଫ୍ ରହିବ, ବହୁତ ପେନ୍ ହବ। ସେଇଟାକୁ ମ୍ୟାନେଜ କରିବା ପାଇଁ ଆମର ଯେଉଁ normal pain medication, anti inflammatory ହଉ, ପେନ୍ ମେଡ଼ିକେସନ୍ ହଉ, ସେଇଟା ନେବେ। କିନ୍ତୁ ପର୍ଟିକୁଲାରଲି ରୁମେଟଏଡ୍ ଆର୍ଥରାଇଟିସକୁ ଟ୍ରିଟ୍ କରିବା ପାଇଁ ଆମର ଗୋଟେ ସ୍ପେଶାଲାଇଜଡ ମାନେ ମେଡ଼ିସିନ୍ସ ଅଛି, ଯାହାକୁ ଆମେ କହୁ ଡିମାର୍ଡସ୍, ଡିଜିଜ୍ ମଡିଫାଇଂ ଏଜେଣ୍ଟ କିମ୍ବା ଷ୍ଟେରଏଡ୍। ଆଉ ସେଇଟା କେବଳ ଆପଣଙ୍କର ରୁମେଟୋଲୋଜିଷ୍ଟ କିମ୍ବା ଆପଣଙ୍କ ଡକ୍ଟର ହିଁ ପରାମର୍ଶ କରିବେ। ତା ଛଡ଼ା ଲାଇଫଷ୍ଟାଇଲ ମଡିଫିକେସନ୍, ଆପଣ ରେଗୁଲାର ଏକ୍ସରସାଇଜ କରିବେ, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ଲିଡ୍ କରିବେ, ବେଶୀ ସୁଗରୀ ଡ୍ରିଙ୍କ, ମାନଙ୍କର ଆମର ଯେଉଁ କୋକ୍ ହେଲା, ଫିଜି ଡ୍ରିଙ୍କ ହେଲା, ଆଭଏଡ୍ କରିବେ, ସ୍ମୋକିଂ କମ୍ପ୍ଲିଟଲି ଆଭଏଡ୍ କରିବେ, ଡ୍ରିଙ୍କିଂ ଆଭଏଡ୍ କରିବେ। ଏମିତି ହେଇକି ଏଇଗୁଡ଼ା ସବୁ ଆଡିସନାଲ ଗୋଟେ ଲାଇଫଷ୍ଟାଇଲ ଚେଞ୍ଜେସ୍ ସେଟା କରିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ରୋଗୀଙ୍କୁ କେଉଁ ପରାମର୍ଶ ଦେବେ?
ମୁଁ ଏଇଟା କହିବାକୁ ଚାହିଁବି, ପ୍ରଥମ କଥା ତ ଆପଣ ଡିଜିଜ୍ ଏଇ ଜିନିଷଟା କ'ଣ ତାର ବୁଝିବାକୁ ଟିକେ ଚେଷ୍ଟା କରିବେ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ କହିଲି ରୁମାଟଏଡ୍ ଆର୍ଥରାଇଟିସ୍ ସ୍ମଲ୍ ଜଏଣ୍ଟସ୍, ମନେକର ଏଇ ହାତର ଏଇ ଜଏଣ୍ଟ ଗୁଡ଼ା ମେନଲି ଦେଖନ୍ତୁ, ଏଇ ଯେଉଁ ଆପଣ ଯେମିତି ହାତ ଦେଖିବେ, ଆପଣ ହାତର ଯେଉଁ ତିନିଟା ଏମିତି ଥିବ ଆଙ୍ଗୁଠିର ମଝି ମଝି ଜଏଣ୍ଟସ୍ ଗୁଡ଼ା ଇନଭଲ୍ଭ ହୁଏ। ବହୁତ କ୍ଷେତ୍ରରେ ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟା ଏଜ୍ ରିଲେଟେଡ୍ ହୁଏ, ସେଟା ଏଇ ଟିପ୍ ଜଏଣ୍ଟ ଗୁଡ଼ା। ତ ମାନଙ୍କର ଆପଣଙ୍କର ଟିପ୍ ଜଏଣ୍ଟ ଗୁଡ଼ା ଇନଭଲ୍ଭ ହେଉଛି, ବହୁତ କାଟୁଛି, ଆପଣ ଭାବିବେ ନା ନା, ମୋର rheumatoid arthritis is very less likely. Usually ରୁମେଟଏଡ୍ରେ ଏଇ ମଝି ମଝି ଆଉ ଏଇ ଯେଉଁ ଏଇ ଜଏଣ୍ଟ ଗୁଡ଼ା, ନକଲ ଯେଉଁଟାକୁ ଆମେ କହୁ, ଏଇଟା ଆଉ ରିଷ୍ଟ ଇନଭଲ୍ଭ ହୁଏ। ତେଣୁ ସେଇ କ୍ଷେତ୍ରରେ କ'ଣ ହୁଏ ନା, ଲୋକମାନେ ଫାଇନ୍ ମୁଭମେଣ୍ଟ ଯେଉଁଟା ଆମେ କହୁ, ଲେଖିବା କିମ୍ବା ଅଟା ଦଳିବା କିମ୍ବା କାଟିବା, ଏଇଗୁଡ଼ା ଏଇ ମାନେ ଚପିଂ ହଉ କିମ୍ବା ମାନେ ଛୋଟ ଛୋଟ ବଟନିଂ ସାର୍ଟ, ଏଇ ଜିନିଷରେ ଟିକେ ଷ୍ଟ୍ରଗଲ୍ କରନ୍ତି। ତେଣୁ ଫ୍ୟାମିଲି ମେମ୍ବର ମାନେ ନିହାତି ଭାବରେ ଆୱେର୍ ରହିବା କଥା କି କେଉଁ କେଉଁ ଜିନିଷ ଗୁଡ଼ା ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ତା ଛଡ଼ା ସକାଳୁ, ଯେମିତିକି ମୁଁ କହିଲି, ଏଇ ରୁମେଟଏଡ୍ ଆର୍ଥରାଇଟିସ୍ ସକାଳୁ ଉଠିଲା ପରେ ବହୁତ ୱର୍ସ ହେଇଯାଏ। ତେଣୁ ଟିକେ ସପୋର୍ଟ ସେମିତି ଦେବା କଥା। ସକାଳୁ ଉଠିଲା ପରେ ଯଦି କିଛି ମାନେ ହଟ୍ ୱାଟର ବଟଲ କି ତାକୁ ଏକ୍ସରସାଇଜ କରିବା ପାଇଁ ଟିକେ ଏନକରେଜ କରିବା କଥା। ଏଇଟା ଗୋଟେ କମ୍ୟୁନିକେବଲ୍ ଡିଜିଜ୍ ନୁହେଁ। ଏମିତି ନାହିଁ କି ଯାହାକୁ ରୁମାଟଏଡ୍ ଆର୍ଥରାଇଟିସ୍, ମୁଁ ଯଦି ତାଙ୍କ ସାଙ୍ଗେ ରହିବି ମୋତେ ରୁମାଟଏଡ୍ ଆର୍ଥରାଇଟିସ୍ ହେଇଯିବ। ଏଇଟା କମ୍ପ୍ଲିଟଲି ଗୋଟେ ମାନେ ଅଟୋ ଇମ୍ୟୁନ୍ ଆଉ ମସ୍କୁଲୋସ୍କେଲିଟାଲ। ତେଣୁ ସେଇ ଭାବରେ ବି କିଛି ଡରିବା ଉଚିତ ନାହିଁ। ତା ଛଡ଼ା ଯଦି କାହାର ମାନଙ୍କର ମୋ ମାଆଙ୍କୁ କି ମୋ ବାପାଙ୍କୁ ରୁମାଟଏଡ୍ ଆର୍ଥରାଇଟିସ୍ ଥିଲା, ତେଣୁ ମୁଁ ବି ଗୋଟେ ମୁଁ ସଜାଗ ହେବା କଥା କି ଯେହେତୁ ଏଇଟା ଜେନେଟିକାଲି ବହୁତ ପ୍ରିଡିସ୍ପୋଜ, ତ ମୋର ବହୁତ ଚାନ୍ସେସ୍ ଅଛି ରୁମାଟଏଡ୍ ଆର୍ଥରାଇଟିସ୍ ହବାର, କି ମୋର ପିଲାପିଲି ଆଉ ତାଙ୍କର ପିଲାର ପିଲାପିଲି ହବାର। କିନ୍ତୁ ତାମାନେ ଗୋଟେ ଆୱେରନେସଟା ରହିବା ଦରକାର।
ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି?
ଯଦି ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗିଲା, ତେବେ ଆପଣ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଆଗକୁ କେଉଁ ରୋଗ ସମ୍ବନ୍ଧରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।